80 ବର୍ଷ ହେଲା ରହିଥିଲି। ଏବେ ଆଗରୁ ମୋତେ ଦେଇନ କହିନଥିଲେ, ନୋଟିସ୍ ଦେଇଥିଲେ। ଏବେ ଯେମିତି ଘର ଭାଙ୍ଗିଲେ ମୋତେ କହୁଛନ୍ତି ନା ଆମେ ଏଇଠି କେଉଁଠି ଦେବୁ, କେଉଁଠି ଦେବେ ବୋଲି ତ ମୁଁ ଜାଣିନି ନା। ଆଉ ଆମ ମା ଛୁଆ ଦୁଇଟା, ଆମ ବାବୁ ପଳେଇଲେଣି ଆଜିକି 8-10 ବର୍ଷ, 9 ବର୍ଷ ହେଲା। ସେଇଟା ତ ମୁଁ ଜାଣିନି ନା, ମୁଁ ସେଇଟା ଜାଣିନି। କେଉଁଠି ରହିବି କ'ଣ କରିବି ବୋଲି ସେଇଟା ବି ମୁଁ ଜାଣିନି।
କଟକ ଜିଲ୍ଲାର ସାଲେପୁର ତହସିଲ ପ୍ରଶାସନ ପକ୍ଷରୁ କଟକ ଚାନ୍ଦବାଲି ରାସ୍ତାର ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳୀ ସାଲେପୁରରେ ଦୀର୍ଘ ଦିନ ଧରି ଜବରଦଖଲ କରି ରହିଥିବା ଦୋକାନ ଗୃହ ଆଦିକୁ ସ୍ଥାନୀୟ ତହସିଲ ପ୍ରଶାସନ ଓ ପୋଲିସ ଉପସ୍ଥିତିରେ ଉଚ୍ଛେଦ କରାଯାଇଛି। ତେବେ ଦୀର୍ଘ ବର୍ଷ ଧରି ସେହି ସ୍ଥାନରେ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିବା ଦୋକାନୀମାନଙ୍କୁ ପ୍ରଶାସନ କୌଣସି ଥଇଥାନ ନ କରି ଉଚ୍ଛେଦ କରିବାରୁ ଅସନ୍ତୋଷ ଦେଖାଦେବା ସହ ଏହି ଉଚ୍ଛେଦ ପ୍ରକ୍ରିୟାକୁ ନେଇ ଭିନ୍ନ ମତ ପ୍ରକାଶ ପାଇଛି।
ମୋର ଏଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ 1.5 ଏକର ରହିଛି। ଏମାନେ ସବୁ ଦୀର୍ଘ ଦିନ ହେଲା ରାସ୍ତା କଡ଼କୁ ମଡ଼େଇକି ଘର କରି ରହିଛନ୍ତି, ଟ୍ରାଫିକ୍ ଜାମ୍ ହେଉଛି। ତାପରେ ଆମର ବର୍ତ୍ତମାନ ବସ୍ ଷ୍ଟାଣ୍ଡଟିଏ ହେବ ସେ ଯେଉଁ 1.5 ଏକର ଜାଗା ଉପରେ, ତେଣୁ ତାଙ୍କୁ ଏଭିକ୍ସନ୍ କରିବାକୁ ଆବଶ୍ୟକ ପଡ଼ିଲା ଏବଂ ଗଭର୍ଣ୍ଣମେଣ୍ଟ OPL act ଅନୁଯାୟୀ ଆମେ ତାଙ୍କୁ ମାସିକିଆ ନୋଟିସ୍ ଦେଇଛୁ, 7 ଦିନିଆ ନୋଟିସ୍ ଦେଇଛୁ। ତାପରେ ଆମେ ଏଭିକ୍ସନ୍ ପ୍ରୋସେସ୍ ଷ୍ଟାର୍ଟ କରୁଛୁ। ଆଜି ଆପାତତଃ 6ଟି ଦୋକାନ ଭଙ୍ଗା ହେବ। 11ଟିକି ନୋଟିସ୍ କରିଥିଲୁ, 5 ଜଣଙ୍କର ତାଙ୍କର ଷ୍ଟାଟସ୍ କୋ ଅଛି କୋର୍ଟରୁ, ତେଣୁ ସେ 5ଟାକୁ ବାଦ ଦେଇ ଅବଶିଷ୍ଟ 11ଟା 6ଟା ଘର ଆମେ ଆଜି ଏଭିକ୍ସନ୍ କରୁଛୁ। ଆଉ ହଁ, ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଆଉ
କଟକ ଜିଲ୍ଲାରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ।